ଓଡ଼ିଶାରୁ ମତ୍ସ୍ୟ ଚାଷ କ୍ଷେତ୍ରରେ ଆରମ୍ଭ ହେଲା ନୂତନ ଅଧ୍ୟାୟ। ଓଡ଼ିଶା ଗଭୀର ସମୁଦ୍ର ମାଛଧରା ମିଶନ ଦସ୍ତାବିଜର ହେଲା ଶୁଭାରମ୍ଭ। ଗଭୀର ସମୁଦ୍ରରେ ମତ୍ସ୍ୟ ସମ୍ପଦର ସ୍ଥାୟୀ ଉପଯୋଗ ପାଇଁ ମତ୍ସ୍ୟଜୀବୀଙ୍କୁ ପ୍ରାଧିକରଣ ପତ୍ର ବାଣ୍ଟିଲେ ଉପରାଷ୍ଟ୍ରପତି। ଓୟୁଏଟି କୃଷି ଶିକ୍ଷା ସଦନଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସମେତ ସାମିଲ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ରମନ୍ତ୍ରୀ ରାଜୀବ ରଞ୍ଜନ ସିଂ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ଦେଶର ବିଭିନ୍ନ ଭାଗରେ ବର୍ଷା ବିତ୍ପାତ। ସାରା ଦେଶରେ ବର୍ଷା ଓ ବନ୍ୟାଜନିତ ଦୁର୍ଘଟଣାରେ 60ରୁ ଅଧିକ ଲୋକଙ୍କ ମୃତ୍ୟୁ। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ ଓ ଏନ୍ସିଆର୍ ପାଇଁ ଆଇଏମ୍ଡିର ଅରେଞ୍ଜ ଆଲର୍ଟ। ମହାରାଷ୍ଟ୍ର, ଗୁଜରାଟ, କେରଳ, ହିମାଚଳ ବିଭିନ୍ନ ଆଡୁ ସାମ୍ନାକୁ ଆସୁଛି ବର୍ଷା ବିଭୀଷିକାର ଚିତ୍ର। ସାରା ଦେଶକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଗୋଟିଏ ଦିନ ବିଳମ୍ବରେ ପୁରା ଦେଶକୁ ଛୁଇଁଲା ମୌସୁମୀ ପ୍ରଭାବରେ ବିଭିନ୍ନ ରାଜ୍ୟରେ ବର୍ଷା ଜାରି। 4 ଜୁନରେ କେରଳ ଓ 12 ଜୁନରେ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାକୁ ହୋଇଥିଲା ଅଗ୍ରସର। ଖୋଲିଲା ହୀରାକୁଦ ଡ୍ୟାମ୍ର ଗେଟ୍। ଚାରୋଟି ଗେଟ୍ ଦେଇ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସିତ। ଅପରାହ୍ନରେ ଆଉ ଛଅଟି ଗେଟ୍ ଖୋଲିବା ନେଇ ଜଳସମ୍ପଦ ଯନ୍ତ୍ରୀଙ୍କ ସୂଚନା। ତଳିଆ ଅଞ୍ଚଳରେ ହାଇ ଆଲର୍ଟ। ସୁବର୍ଣ୍ଣପୁର ଜିଲ୍ଲାର ନଦୀକୂଳିଆ ଗାଁମାନଙ୍କରେ ହାଇ ଆଲର୍ଟ। ମାଲ୍ୟଗିରି ପାହାଡ଼କୁ ଟ୍ରେକିଂ କରିବାକୁ ଯାଇ ତିନି ଯୁବକ ଫସି ରହିବା ଘଟଣା। ଅଗ୍ନିଶମ ବାହିନୀ ଦ୍ୱାରା ତିନି ଯୁବକ ଉଦ୍ଧାର, ସମସ୍ତେ ସୁରକ୍ଷିତ ଥିବା ସୂଚନା। କେନ୍ଦୁଝର ଟାଉନ ଅଞ୍ଚଳର 7 ଜଣ ଯୁବକ ଯାଇଥିବା ବେଳେ ପାହାଡ଼ ତଳକୁ ଫେରିଥିଲେ 4 ଜଣ। ଆମେରିକା ଆକ୍ରମଣର ଜବାବ ଦେଲା ଇରାନ। ମିସାଇଲ ମାଡ଼ରେ କମ୍ପିଲା ବାହରିନରୁ କୁଏତ। ଆମେରିକୀୟ ସାମରିକ ଘାଟିକୁ ଆଇଆର୍ଜିସିର ଟାର୍ଗେଟ। ଇରାନର 90ଟି ସାମରିକ ସ୍ଥଳ ଉପରେ ମିସାଇଲ ମାଡ଼ କରିଥିଲା ଆମେରିକା। ଜନ୍ମବେଦୀକୁ ଶ୍ରୀ ଜଗନ୍ନାଥଙ୍କୁ ନେଇଯିବା ପାଇଁ ପ୍ରସ୍ତୁତ ହେଉଛି ରଥ। ଚଳଚଞ୍ଚଳ ରଥ ଖଳା ଲାଗି ହେଲେ ପାର୍ଶ୍ୱ ଦେବାଦେବୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଗୁପ୍ତ ଉପଚାର ଜାରି। ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଆସନ୍ତାକାଲି ହେବ ଚକା ବିଜେ ନୀତି।